ଯେ ଆଜ୍ଞା ଦେଖନ୍ତୁ, ମୁଁ ଆଇନଜୀବୀ। ଯେ ମୋ ପାଖକୁ ଯେକୌଣସି ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ ଅସୁବିଧାରେ ପଡ଼ିଥିଲେ ସେମାନେ ଯୋଗାଯୋଗ କରିବେ। ତ ନିଶ୍ଚିନ୍ତ ରୂପେ ସେ ଝିଅଟି ମୋତେ ଶହୀଦନଗର ଥାନା ଭିତରେ ଭେଟିଥିଲା। ଆଉ ସେ ଶହୀଦନଗର ଥାନା ଭିତରେ ଭେଟିଲା ଯେତେବେଳେ କାନ୍ଦି କାନ୍ଦି କହିଥିଲା, ତ ଆଜ୍ଞା ମୁଁ ତ ମିଡ଼ିଆ ନୁହେଁ, ଓକିଲ, ମୁଁ ଆଉ ସେ କାନ୍ଦିବାର ଫଟୋ କି ଦୃଶ୍ୟ ରଖିନଥିଲି, ନମ୍ବର ୱାନ୍। ନମ୍ବର ଟୁରେ ଶହୀଦନଗର ଥାନା ଭିତରେ ମୋ ସାଥିରେ ତିନୋଟି ଗଣମାଧ୍ୟମ ଥିଲା। ସେ ଝିଅ ଆସି କାନ୍ଦି କାନ୍ଦି କହିଲା ଯେ ବର୍ତ୍ତମାନ ତା'ର ସ୍ୱାମୀ ତାଙ୍କୁ କ'ଣ 5 ବର୍ଷ ରଖି ଛାଡ଼ି ଦେଇ ଆଉ ଥରେ ବାହା ହେଉଛି। ତେଣୁ ସେଇ ବାବଦରେ ଆଇନଗତ କାର୍ଯ୍ୟକ୍ରମ ପାଇଁ ତ ଏତଲା ଦିଆଯାଇଥିଲା। ତ ଆଜ୍ଞା, ଏତଲାଟା ଦେବାଟା ଓକିଲର ମୁଖ୍ୟ କାମ। ଯେକୌଣସି ବ୍ୟକ୍ତି ଆସିବେ ଆଇନଜୀବୀ ପାଖକୁ, ଆଇନଜୀବୀର ପ୍ରଥମ କାମ ହେଉଛି ଏତଲା ଦେବା। ଆଉ ଏତଲା ପରେ ଇନକ୍ୱାରି ହେବ। ଇନକ୍ୱାରିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ ତାହା ଜଣାପଡ଼ିବ। କିନ୍ତୁ ଆଜ୍ଞା, ଯେତେବେଳେ ମୁଁ ପ୍ରଥମ ଦିନ ଶହୀଦନଗର ଥାନାରେ ସେ ଝିଅଟିକୁ ଭେଟିଥିଲୁ ଆଉ ନ୍ୟୁଜ୍ ମଧ୍ୟ କରିଥିଲୁ, ତ ସେ ଝିଅଟି ତା'ର ମୋବାଇଲ ପଛପଟୁ ବାହାର କରି 1000 ଟଙ୍କା, 500 ଟଙ୍କା, ଦୁଇଟା 1000 ଟଙ୍କା ଦେଇଥିଲା ଯେ ଆଜ୍ଞା ଦେଖନ୍ତୁ, ମୁଁ ତ ସମାଜସେବୀ ନୁହେଁ, ଓକିଲ, ତ ମୋର ମଧ୍ୟ ନିଜସ୍ୱ କିଛି ଖର୍ଚ୍ଚ ରହିଛି। ମୁଁ ଫିସ୍ ନେଇକରି 1000 ଟଙ୍କା ତା ପାଇଁ କାମ କରିଛି। କାହିଁକିନା ବିନା ମୂଲ୍ୟରେ କେଉଁଠି କାମ କଲେ ସେ କାମର ମୂଲ୍ୟ ରୁହେନି। ଆଉ ଆପଣ ମଧ୍ୟ ବହୁତ ଜାଗାରେ ବେଜିତି ହେବେ ଯଦି ବିନା ମୂଲ୍ୟରେ କାମ କରିଥିବେ। ତେଣୁ ନିଶ୍ଚିନ୍ତ ରୂପେ 1000 ଟଙ୍କାଠୁ ଯଦି ଆଉ 1 ଟଙ୍କା ସେ ଝିଅ ମୋତେ ଦେଇଥିବ, ତାହେଲେ ନିଶ୍ଚିନ୍ତ ରୂପେ ମୁଁ ଭୁବନେଶ୍ୱର ରାଜଧାନୀରେ ସମସ୍ତ ପୁଲିସ ବନ୍ଧୁଙ୍କୁ ମୁଁ କ'ଣ ଆୱାରନେସ୍ କରିବି ଯେ ମୁଁ ଦୋଷୀ, ଇନକ୍ୱାରି କରାଯାଉ। ଖାଲି ଇନକ୍ୱାରି ଏମିତି ନୁହେଁ, ଆମର ଯେତେ ପ୍ରକାର ଆଇନଗତ ଇନକ୍ୱାରି ଅଛି, ଭିଜିଲାନ୍ସ ଇନକ୍ୱାରି ହେଉ, କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉ, CBI ତଦନ୍ତ ହେଉ। ତ ଯଦି ସେ ଝିଅକୁ, ଯଦି ଗୋଟେ ଅସହାୟରେ ଝିଅ ଆସିଥାଏ, ତାକୁ ଓକିଲ ବଳ ଦିଏ, ତାକୁ ଓକିଲ ସାହସ ଦିଏ, ତାକୁ ଓକିଲ ବୁଦ୍ଧି ଦିଏ, ତାକୁ ଓକିଲ ଆଗକୁ ବଢ଼ାଏ। ତେଣୁ ଯଦି ସେ ଝିଅ ମୋ ପାଖରେ ପହଞ୍ଚିଲା ପରେ ମୁଁ ତାକୁ ନୟାଗଡ଼ ଯିବା ପାଇଁ କହିଥିଲି ଯେ ପୁଅଟିର ଘର ଆଗ ଦେଖା, ପୋଲିସ ବାବୁମାନେ ପୁଅର ଘରେ ପହଞ୍ଚିବେ। ତେଣୁ ସେ ଝିଅ ଶହୀଦନଗର ଥାନାରୁ ଯାଇକିରି ଯେଉଁଠି ଆମର ଲକ୍ଷ୍ମୀସାଗର ଥାନା, ସେଠି ପହଞ୍ଚିଥିଲା। କାହିଁକିନା ସ୍ପେସ୍ ଅଫ୍ ଅକୁରେନ୍ସ ହେଉଛି ସେ ଝିଅ ଯେଉଁ ଏରିଆରେ ରହୁଥିଲା ତା'ର ଥାନା ହେଉଛି ଶହୀଦନଗର, ସରି, ଆମର ଲକ୍ଷ୍ମୀସାଗର ଥାନା। କିନ୍ତୁ ଲକ୍ଷ୍ମୀସାଗର ଥାନାରେ କୌଣସି 1 ଟଙ୍କା ସେ ଝିଅଠାରୁ ନିଆଯାଇନି। ସେ ଝିଅ ଯାହା ଓକିଲକୁ କହିଲା, ଓକିଲ ସେଇ ମାଧ୍ୟମରେ ତାକୁ ଏତଲା ଡାକିଲା, ସେ ଲେଖିଲା।
ସେ କଣ ଓକିଲ ରୁମ୍ ଡାକିଲେ କାରେ?
ଯେ ଆଜ୍ଞା ଦେଖନ୍ତୁ, ମୁଁ ଆଜି ବି କହୁଛି, ଯଦି ମୁଁ କୌଣସି ଝିଅ, କୌଣସି ନାରୀଙ୍କ ପ୍ରତି ଦୁର୍ବଳତା ମୋର ରହିଥିବ, ତାହା ପ୍ରମାଣ କରିକି ଆପଣମାନେ ଦେଖେଇବେ ଓଡ଼ିଶାବାସୀ, ତାହେଲେ ନିଶ୍ଚିନ୍ତ ରୂପେ ମୁଁ ରାଜଧାନୀର ଛାତି ଉପରେ କଥା କହୁଛି, ରାଜଧାନୀର ଛାତି ଉପରେ ଛିଡ଼ା ହେବି।
ପ୍ରମାଣ ଆଣିକି ଦେଖୁନା ସିଏ।
ମୁଁ ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟକୁ କହିବି ଯେ ଏକା ସାଙ୍ଗରେ 100ଟି ଗୁଳି ବନ୍ଧୁକରୁ ମୋ ମୁଣ୍ଡକୁ ଫାୟାରିଂ କରନ୍ତୁ।
ଯଦି ଆପଣ ଯୋଉ ବଦନାମ କରୁଛନ୍ତି, ଯଦି ଆପଣ କିଛି ପ୍ରୁଫ୍ ନାହିଁ ତାଙ୍କ ନାହିଁ, ମିଛରେ ବଦନାମ, ଆପଣ କିଛି ପଦକ୍ଷେପ ନେବେ କି?
ତ ଆଜ୍ଞା ଦେଖନ୍ତୁ, ଜଣଙ୍କର ମାଇଣ୍ଡ କ'ଣ ଅଛି, ଜଣେ କ'ଣ କହୁଛି, ଯଦି ବର୍ତ୍ତମାନ ବଦନାମ ସେ କରୁଛି, ତାହେଲେ ଆମେ କିଛି ସମୟ ୱେଟ୍ କରିବା। ତ ଖାଲି ଗୋଟେ ଆଜି କେଉଁ ପରିସ୍ଥିତିରେ ସେ ବଦନାମ କରିଛି, ତ କାଲି ଯଦି ଜଣେ ବଦନାମର ଶିକାର ନ ହେଇପାରେ, ତାହେଲେ ମାନହାନି ମକଦ୍ଦମା ବି କରାଯାଇପାରିବ।
ଆପଣ କରିବେ କି?
ତେଣୁ ଆଜ୍ଞା ଦେଖନ୍ତୁ, ସେ ଝିଅ ପାଖରେ କିଛି ନାହିଁ, ତାର ବାପା ମା ତାକୁ ବାହାର କରିଦେଇଛନ୍ତି। ସେ ଝିଅ ମୋତେ ନିଜେ କହିଥିଲା, ତାର ବାପା ଆଉ ତାର ଭାଇ ସେମାନେ ଘରୁ ତାକୁ ବିଦା କରିଦେଇଛନ୍ତି। ତେଣୁ ଗୋଟେ ଅସହାୟ ନାରୀ ଯେତେବେଳେ ଆସିଛି ଘରୁ ବାହାରିକିରି।
ସେ ଝିଅ ଆଜ୍ଞା ବାହା ହେଇଥିଲା ନା ରିଲେସନ୍ ଥିଲା?
ନାଇଁ, ରିଲେସନ୍ ଥିଲା, ଲଭ୍ କରୁଥିଲା। ଆଜିକାଲି ଯେଉଁଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ରେ ଅଛି, ଲଭ୍ କଲେ କୌଣସି ଦୋଷ ନାହିଁ। ସେ ଝିଅ ଲଭ୍ ଆଫେକ୍ସନ୍ ଥିଲା। ତେଣୁ ଫିଜିକାଲ ରିଲେସନ୍ ଆମେ ଆଜ୍ଞା ଜାଣିନୁ, ଡାକ୍ତରୀ ମାଇନା ହେଇନି।
ଲିଭ୍ ରିଲେସନ୍ ଥିଲା।
ଲିଭିନରେ ଥିଲା, ଯେଉଁଟାକି ବର୍ତ୍ତମାନ ସେ ଝିଅ ନିଜେ ଲେଖିକି ଦେଇଛି। ଆଉ ସେ ପୁଅ 5 ବର୍ଷ ତା ସହିତ ରହିଲା ପରେ ମୁଁ ମଧ୍ୟ ପୁଅ କେମିତିଆ କ'ଣ ଦେଖିନି।
ସେ ପୁଅ ଆଜ୍ଞା ଆରେଷ୍ଟ ହେଇଛି କାରେ ଫରୱାର୍ଡ ହେଇଥିଲା।
ତ ଆଜ୍ଞା ଦେଖନ୍ତୁ, ପୁଅ ଆରେଷ୍ଟ ହେଇଛି କି ନାହିଁ ଆମେ କହିପାରିବାନି। ଆଜି କ୍ଲାଏଣ୍ଟ ଆମ ପାଖକୁ ଆସିଲେ, ତାଙ୍କୁ ଯଦି ଭଲ ନ ଲାଗିବ, ସେ ଆଉ ଓକିଲ, ଅଲଗା ଓକିଲ ପାଖକୁ ଯିବେ। ତେଣୁ ଆମେ କାହାକୁ ବାନ୍ଧିକି ରଖିପାରିବାନି।
ଆଜ୍ଞା, ଓକିଲ ଯଦି ଭୁଲ କଲା, ତାଙ୍କର ପ୍ରେସିଡେଣ୍ଟ ଅଛି ବା ନ ଜଣେଇକି ଏଭଳିଆ ସୋସିଆଲ ମିଡ଼ିଆରେ ଜଣେ ଜଣେ ଓକିଲକୁ ବଦନାମ କରିବା କେତେ
ଶୁଣନ୍ତୁ ଆଜ୍ଞା, ବଦନାମ ଗୋଟେ, ଦୁଇଟା, 50ଟା, 100ଟା, 500ଟା ବଦନାମ ହେବ। ତେଣୁ ବଦନାମ ହେଲା ପରେ ଆମେ ତା'ର କାଉଣ୍ଟର ଆଟାକ୍ କରିବା, କେସ୍ କରିବା। ତ ନିଶ୍ଚିନ୍ତ ରୂପେ ଆମେ ସାଇବର ଥାନା କି ଆମେ ଲୋକାଲ ଥାନା ଆମେ ଯିବା, ଆମେ କ'ଣ ଭୁଲ କରିଛେ।
ସେ ଝିଅର ଲୋକେସନ୍ ଆଉ ମୋ ଫୋନ୍ ଲୋକେସନ୍ ଟ୍ରାକ୍ କରାଯିବ। ତ ସେ ଝିଅ କେବେ ମୋତେ ଫୋନ୍ କରିଛି, ମୁଁ ତାକୁ କେବେ ଫୋନ୍ କରିଛି, ତ ବର୍ତ୍ତମାନ ସେ ଝିଅ କାହିଁକି ମୋ ଉପରେ ଆଲିଗେସନ୍ 2 ବର୍ଷ ପରେ ଲଗେଇଛି? ତେଣୁ ଆଜ୍ଞା, ଯଦି ଜଣେ ଝିଅ ଆସିଥିଲା, ତ ତାକୁ ଯଦି ମୁଁ ଏମିତି କହିଲି।
ସହିତ ଯୋଗାଯୋଗ ସେ ଝିଅ କି ଯୋଉ କିନ୍ନର ଚିନୁ ସିଏ କରିଥିଲେ କି ଆପଣଙ୍କ?
କେବେ ଆଜ୍ଞା ମୋ ସହିତ କେହି କରିନାହାନ୍ତି। ଯେଉଁ ଗଣମାଧ୍ୟମରେ ବାହାରିଛି, ସେ ଗଣମାଧ୍ୟମ ବି ମୁଁ ଆଜ୍ଞା ଦେଖିନି। ଓଡ଼ିଶାରେ ସେ ଜାଗାରେ କୌଣସି ଗଣମାଧ୍ୟମ ସେ ନ୍ୟୁଜ୍ କରିବା ସେଇଟା ମୁଁ ଦେଖିନି। ତେଣୁ ଆଜ୍ଞା, ଯେତେ ନ୍ୟୁଜ୍ରେ ବାଜିବ କୌଣସି ଅସୁବିଧା ନାହିଁ। ଆଗରୁ ମୋ ବିରୁଦ୍ଧରେ ଅନେକ ଗଣମାଧ୍ୟମ ବଜେଇଥିଲେ, ସେମାନେ ମଧ୍ୟ ବୁଝିପାରିଲେ ଯେ କେତେ ସତ କେତେ ମିଛ। ତେଣୁ ମୁଁ ଆଜ୍ଞା ଯଦି ଦୋଷୀ, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଆୱାରନେସ୍ କରୁଛି, ମୋ ବିରୁଦ୍ଧରେ ଯାହା ସବୁ ଷଡ଼ଯନ୍ତ୍ରର ମାନେ ମାଜିଷ୍ଟ୍ରେଟ୍ ପ୍ରମାଣ ରହିଛି କିମ୍ବା ମୋ ବିଷୟରେ ତଥ୍ୟ ରହିଛି, ଆପଣ ସେ ତଥ୍ୟକୁ ସାମ୍ନାକୁ ଆଣନ୍ତୁ। ମୁଁ ଓଡ଼ିଶାରେ କେତେ ନାରୀଙ୍କୁ ଅସମ୍ମାନ କରିଛି, କେତେ ନାରୀଙ୍କୁ ସମ୍ମାନ ଦେଇଛି, ତ ଆଜ୍ଞା ଆପଣମାନେ ପାଇପାରିବେ। ତେଣୁ ଯଦି ଆଜି ମୋ ବିରୁଦ୍ଧରେ ସେ କହିଛି, ନିଶ୍ଚିନ୍ତ ରୂପେ ମୁଁ ଅପେକ୍ଷା କରିଛି ଗୋଟେ ୱିକ୍, 7 ଦିନ। ତ ଆଜ୍ଞା, ମୋତେ କେହି କେଉଁ ଯାହା ନାଁ ନିଆଯାଉଛି, ମୋ ପାଖକୁ କେହି ପଠାଇ ନଥିଲେ, ଫୋନ୍ କରି କହିନଥିଲେ। ଇଏ ଝିଅ ଡାଇରେକ୍ଟ ଫୋନ୍ କରି କହିଲା ଯେ ଆଜ୍ଞା, ମୁଁ ଆପଣଙ୍କୁ ଟିଭିରେ ମିଡ଼ିଆରେ ଦେଖୁଛି, ଆପଣଙ୍କ ପାଖକୁ ଗଲେ ମୋତେ ନ୍ୟାୟ ମିଳିବ। ତେଣୁ ଯଦି ଅସହାୟ ନାରୀ, ତା ବାପା ମା ନାହାନ୍ତି ବୋଲି କହିଛି, ତାର ମଧ୍ୟ ଇନକ୍ୱାରି ହେଉ। ତେଣୁ ଆଜ୍ଞା, ମୋର ସଂସାର ଅଛି, ମୋର ଫ୍ୟାମିଲି ଅଛି, ମୋର ତିନୋଟି ଛୁଆ ଅଛନ୍ତି।